Social media, electronic media, print ମିଡ଼ିଆର ସମସ୍ତ ବନ୍ଧୁଗଣ, ଆଜି ସମସ୍ତେ ମିଶ୍ରଣ ଘର ବାହୁଡ଼ା କହୁଛନ୍ତି, କିନ୍ତୁ ମୋ ପ୍ରାଣ ହୃଦୟ ସଦାବେଳେ କଂଗ୍ରେସ ଦଳରେ ଥିଲା, ଏବେ ବି ଅଛି। ଏବଂ ମୁଁ ଧନ୍ୟବାଦ ଦେବି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ, ସେ ଆଗ୍ରହ ପ୍ରକାଶ କଲେ ଏବଂ ମୋତେ ଦଳରେ ପୁଣି ସାମିଲ ହେବା ପାଇଁ ମୋତେ ପ୍ରେରଣା ଦେଲେ। ମୁଁ ଚିରକୃତଜ୍ଞ ରହିବି ତାଙ୍କ ପାଖେ। ବହୁତ ପରିଶ୍ରମ ସେ କରୁଛନ୍ତି, ଏହି ପରିଶ୍ରମ ସେ କରିବେ, ଆମେ ତାଙ୍କୁ ସବୁ ସହଯୋଗ କରିବୁ। କେବଳ ପୁରୀ ଜିଲ୍ଲା କ'ଣ, ସାରା ଓଡ଼ିଶାରେ ଭ୍ରମଣ ହେବ। କଂଗ୍ରେସ ଲୋକଙ୍କୁ ଫେରାଇ ଆଣିବାକୁ ପଡ଼ିବ, ଅସନ୍ତୁଷ୍ଟ ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି ତାଙ୍କୁ ଆଣିବାକୁ ପଡ଼ିବ ଏବଂ ଓଡ଼ିଶାରେ କଂଗ୍ରେସ ପତାକା ଫରଫର ଉଠିବ ଭକ୍ତଚରଣ ଦାସଙ୍କ, ସମ୍ମାନୀୟ ଭକ୍ତଚରଣଙ୍କ ନେତୃତ୍ୱରେ। ଏଥିପାଇଁ ଯେଉଁ ସଂଗ୍ରାମର ଆବଶ୍ୟକତା ଅଛି, ଯେଉଁ ଲଢ଼େଇର ଆବଶ୍ୟକତା ଅଛି, ଯେତେ କଠିନ ପରିଶ୍ରମ କରିବାର ଆବଶ୍ୟକତା ଅଛି, ସବୁ କଥା କରାଯିବ। ଆଜିଠାରୁ ଲଢ଼େଇ ଆରମ୍ଭ ହେଲା। ମୁଁ ପ୍ରତିଶ୍ରୁତି ଦେଉଛି ସଭାପତିଙ୍କୁ, ଯେତେବେଳେ ଯେଉଁ କାମ ପାଇଁ ସେ ନିର୍ଦ୍ଦେଶ ଦେବେ, ମୁଁ ତାଙ୍କ ସାଥିରେ ଅଛି।